ଆଉ 9ଟା ନୁହଁ।
ସାଙ୍ଗମାନେ ମାନେ କରିଥିଲେ ଜାଗର ଓଷା, ଯାଇଥିଲା ମନ୍ଦିର, ଆଉ ବର୍ଷା ପବନ ଏମିତି ଉଠିକି ଆଇଲା ଯେ ଏବେ ଉଡ଼ିଗଲେ ଦିଟାକ।
ଉଡ଼ିଗଲା, ଆଉ ଆଇଲୁ କେମିତି ଘରକୁ?
ଲକି ଯାଇକି ମାଡ଼ ହେଲା ସେ ମହାଦେବ ଉପରେ।
ବୋଉ କେତେ କଥା ଠାକୁରଙ୍କ ଇଏ।
ଡାକିଲେ ଶୁଣିବୁନି।
ସାଙ୍ଗମାନେ, ଆଦରେ କାଲି ଭୂତ ଲାଗିଥିଲା, ଭୂତ।
ନିଦ। ଏଁ?
ତୁ ହଠାତ୍ ଶୋଇଥିବୁ, ଡାକି ଦୌଡ଼ିକି ଉଠିକି ପଳେଇ ଆସିବୁ। ଆଉ ହଉ ଯେ ତମେ ଯୋଉ ଦିଟା କାଲି ଏମିତି ହଉଥିଲ କଣ ପବନରେ?
ଆମେ ଯାହା ହଉଥିଲୁ।
ଇଏ ଯାଇ ଉଡ଼ିକି ବାଜିଲା।
ତମେ ଏଠି କଣ ହଉଛ? ତମେ ଏଠି କଣ ହଉଛ?
ବୋଉ ଭାଉଜ ଲକି ଯାଇ ଉଡ଼ିକି।
ଆଉ ଥରେ ଏମିତି ରାତି ଅଧରେ କୋଉ
ତମେ ଏଠି ରୋଷେଇ କରୁଛ ନା ଏଠି ଦାନ୍ତ ଦେଖଉଛ? ଆଁ, ରୋଷେଇ କରି ଦାନ୍ତ ଦେଖଉଛ?
ଦିଟା ଯାକ କାମ ଚାଲିଛି, ରୋଷେଇ ହଉଛି।
କାଲି ଯୋଉ କାଷ୍ଟା କରିଥିଲ, ଏଇ ଆଣିଲ ଦିଟା କାଷ୍ଟା କାଲି ଯୋଉ କରିଥିଲ, ମାନେ କେତେବେଳକୁ ଯୋଉ ମହାଦୀପ ଉଠିଲା, କେତେବେଳକୁ କଣ କଲ?
ଆଜି କହୁଥିଲେ ଗୋଟେ ରାତିରେ, 12ଟା ରାତିରେ ବା।
ଆଁ ଲକି, ଏ
କେଜାଣି, ମୁଁ ଜାଣିନାହିଁ।
ଖାଇଦେଇଛ ତାକୁ, ଅରୁଆ ଭାତ ଡାଲମା ଖଟା ବାଡ଼ି ଦେଇଛ।
ହଁ, ଆଗୁଆ କଣ ମ?
ଆଗ ଦୀପ ଜାଳିଲୁ, କେତେ ସମୟ ଜାଳିଲୁ?
କଣ କଣ କଣ?
9ଟା, 9ଟା କଣ? ହଁ, 9ଟା।
ଆଉ 9ଟା ନୁହଁ।
ସାଙ୍ଗମାନେ ମାନେ କରିଥିଲେ ଜାଗର ଓଷା, ଯାଇଥିଲା ମନ୍ଦିର, ଆଉ ବର୍ଷା ପବନ ଏମିତି ଉଠିକି ଆଇଲା ଯେ ଏବେ ଉଡ଼ିଗଲେ ଦିଟାକ।
ଉଡ଼ିଗଲା, ଆଉ ଆଇଲୁ କେମିତି ଘରକୁ?
ଲକି ଯାଇକି ମାଡ଼ ହେଲା ସେ ମହାଦେବ ଉପରେ।
ବୋଉ କେତେ କଥା ଠାକୁରଙ୍କ ଇଏରେ।
ସେ ମନ୍ଦିରରେ ଭୂମିକମ୍ପ ହେଇଗଲା ତମ ଦିଟା ଯୋଉ ପଇଲ। ସେ ମନ୍ଦିର ଖାଲି ଖାଲି ହୁଲୁସ୍ଥୁଲୁ ହେଲା।
ଆମେ ଭୂମିକମ୍ପ ସଇଲା ପରେ ଯାଇକି ଆମେ ଗଲୁ ମନ୍ଦିରକୁ।
ନା, ସତରେ ସେ ପାଚେରୀ ଫାଚେରୀ ଫାଟି ଯାଇଛି।
ଆଉ ମନ୍ଦିରରେ ପାଚିରି ହେଇଗଲା।
କାଲି ମମି ଯୋଉ ରାତିରେ
କଣ? ତାକୁ କାଲି ପୁରା ଭୂତ ଲାଗିଥିଲା ବୋଉକୁ। ହଁ ରେ, ତା ଦେହରେ ଭୂତ ଲାଗିଥିଲା କାଲି।
ଇନଭର୍ଟର କୋ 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 ହେଲାଣି, ତମ ଦିଟାକୁ ଏମିତିଆ ନିଦ ଯେ ତମ
ଲାଇନ୍ କାଲି କେତେବେଳେ ହେଲା? 3ଟା କେତେରେ, 2ଟା 17।
ଲାଇନ ଯେତେଟା ତ ଡାକିଲେ ଶୁଣିବୁନି।
ସାଙ୍ଗମାନେ, ଆଦରେ କାଲି ଭୂତ ଲାଗିଥିଲା, ଭୂତ।
ନିଦ। ଏଁ?
ତୁ ହଠାତ୍ ଶୋଇଥିବୁ, ଡାକି ଦୌଡ଼ିକି ଉଠିକି ପଳେଇ ଆସିବୁ। ଆଉ ଓ
ମୁଁ ଡାକୁଛି, ସିଆଡେ କଣ କହୁଛି, ଆରେ ମୋ ମୁଣ୍ଡ ବିନ୍ଧୁଛି। ସେ ରାଗ ଲାଗିଲା ଧରିକି ଏଇ ଯୋଉ କବାଟ ବାଟେଇଲି।
ତୁ କେତେବେଳକୁ କାଲି ଖାଇଲୁ?
ଖାଇଲି ଏଇ ଯୋଉ ମନ୍ଦିରରେ।
ମନ୍ଦିର ପ୍ରସାଦ ପାଇଲନି କାଲି?
ହଁ, ଆମେ ଖାଇଛୁ।
କେତେବେଳକୁ? କେତେବେଳକୁ?
ସେତେବେଳେ 8:30 ଖଣ୍ଡେ ହେଇଥିବ।
ତାହେଲେ କ୍ଷୀର ଖାଇଦେଇକି ପଳେଇ ଆଇଛ?
ବଢିଆ ହେଇଥିଲା ଭାତ ଡାଲମା।
ତମେ ତ ମେନ୍ ଜିନିଷଟା ଖାଇନ। ବଢିଆ ହେଇଥିଲା କଣ? ପଣା ଖାଇନ କି ଜିଲାପି ଖାଇନ?
ଆମେ ଏପଟେ ବଇଥିଲୁ।
ସେପଟେ ତ ଖାଇ ଯାଉଥିଲା, ଏପଟେ କୋଉଠି ଖିଆ ଯାଉଥିଲା କି? କ୍ଷୀରି ଦେଲେ, ତା ସାଙ୍ଗେ ଉପରେ ଗୋଟେ ପକେଇ ଦେଲେନି ଛୋଟ ଜିଲାପି?
ନା, ଆମକୁ ଦେଇନାହାନ୍ତି।
ତାହେଲେ ତ ଛାଣୁଥିବେ କି ଗରମ
ଆମକୁ ପଚାରି ପଚାରିକି ଦଉଥିଲେ, ଆଉ କ୍ଷୀରି ଦିଆହବ, ଆଉ କ୍ଷୀରି ଦିଆହବ। ଓ ଏଇଟା ଭାଇଆ, ଏଇଟା ବାବା।
ବାବା ଭାଇଆ।
ଏ ପୁଅ, ପୁଅରେ ସକାଳୁ ଆଇଲା ହାରି କହୁଛି ଜେଜେ ଭାଇଆ।
ସମସ୍ତେ କାଲି ଓଷା କଲେ, ସେମାନେ କାଲି ଭାଇ କରି ଭାଇ କରିନି, ଟୋଟାଲି କରିନି କି ବାବା କରିନାହାନ୍ତି।
ନାଇଁ, ଖାଇକି ପଳେଇଲୁ ଆମେ ତ। ମୁଁ କଣ ମୁଁ ଖାଇଛି?
ତମ ଘରେ ଖାଇ ଦେଇଛ?
ହଁ, ଘରେ ନା ମୁଁ।
ବାବା ରାତିରେ କରିଥିଲେ।
କଣ?
ରାତିରେ ପଣା ପିଇକି ଶୋଇଛି। ପଣା ପିଇକି ଶୋଇଛି।
ସେ ପଣା କିଏ କରିଥିଲା?
କାହିଁକି, ଭଲ ଲାଗୁଥିଲା।
ଆଇସ୍କ୍ରିମ ଭଳିଆ ଲାଗୁଥିଲା। ମାନେ ବାବା ଖାଇକି ସେ ଓଷା କରିଥିଲେ, ଆଉ ଗୋଟେ ଭାଇ ପଳେଇଲା କହିଲା ଆଡୁ, ଆଉ ଭାଉଜଙ୍କର କାଷ୍ଟା, ଲକିର କଣ ଚାଲିଛି?
ପୁଣି 2ଟା 18ରେ ଇଏ କହିଲେ ଏସି ଲଗାଅ, ସେଠୁ ଏସି ଲଗେଇଲି।
ଭାଇଙ୍କ ପାଖକୁ ଫୋନ
ସେଠୁ ଶୀତ ଲାଗିଲା, ଘୋଡେଇ ହେଇକି ଶୋଇପଡୁଛନ୍ତି। ଭଲ ମଜା ଆଉ।
ତମେ କଣ ଜାଣିଛ, ମୁଣ୍ଡ ଯୋଉ ବିନ୍ଧୁଥିଲା, ଶିର ଖାଲି ଫାଟି ଯାଉଥିଲା ଖାଲି।
ଆମର ଆଉ ପିନ୍ଧୁଥିଲା।
ତମେ ତ ଖାଇକି ସବୁ ଓଷା କରୁଛ ଆଉ।
ଆଉ ତମେ ଯୋଉ 4ଟା ବେଳେ ଆସି ଆସିକା ପଣାଟା ପିଇଦେଲ।
ମୋର ମୋର କାଷ୍ଟା ପୁରା।
ପଣାଟା ଯିଏ ପିଇଲା ଯୋଉ
ସେ ତମେ ଯୋଉ ଦିଟା ଏମିତି ଉଡୁଥିଲ କଣ ମନ୍ଦିରରେ?
ତମେ ରହିଲେନି କ୍ୟାଚ୍।
ଏଇ ଯେ ଫାଳେ ଫାଳେ ଖାଲି ସ୍ଲାବ ଖାଲି ଖସୁଥିଲା।
ସ୍ଲାବ ଖସୁଥିଲା।
ଯୋଉ ନନ୍ଦୀ ଭଙ୍ଗି ଯୋଉଠି ନାହାନ୍ତି, ସେଟା ଖାଲି ହଲିଲା ଏମିତି, ବୃଷଭ ପାଖରେ ହେଲେ ହଲିଲି। କଣ ହେଲା? ବୃଷଭ ପୁରା ହଲିଲେ ଧରିକି ଯେ ମୁଁ କହିଲି କଣ ନା ହେଇ ଦେଖୁନ ତମ ଘରେ ଦିଟା କେମିତି ହଉଛନ୍ତି। ଯାଇକି ବୃଷଭ ଆଗରେ ସେଇଠି ପୂଜାରିଲେ, ହାତକୁ ଜାଗା ନାହିଁ।
ମନ୍ଦିରରେ ହସି ହସି କରୁଛୁ।
ଯେ ଆଜି ଖାଇବା କାହିଁକି?
ହସିଛୁ ଆଉ।
ଯେ ଖାଇବା ସ୍ପେଶାଲ ଆଜି କଣ?
ପରଟା ଭଜା, ବୁନ୍ଦି ଅଛି।
ମାନେ ଜାଗର ସଇଲା ପରେ ପରଟା ଭଜା ଖାଇବା ଆମେ।
ଆଉ କଣ ଖାଇବ?
ଭାତ ଖାଅ।
ଟିକେ ପନିର ଟିକେ କରିଥାନ୍ତ, କ୍ଷୀରି ଟିକେ କରିଥାନ୍ତ, ଟିକେ ଓଉ ରାଇତା କରିଥାନ୍ତ।
କାଲି ବା କ୍ଷୀରି ଖାଇକି ଆଇଛ।
କାଲି ଖାଇଲେ ଗରମ ତାତିଥିଲା, ହାତ ବୁଡେଇଲା।
କ୍ଷୀରି କ୍ଷୀରି ସାଙ୍ଗରେ ବା ତମକୁ ଜିଲାପି ଫ୍ରି।
ନାଇଁ, ହାତ ବୁଡେଇଲା ବୋଲି ହାତ। ନା ନା, ମତେ ଓଉ ରାଇତା ଦିଅ। ଲକି, ଓଉ ରାଇତା କର।
ଆଜି ଭାଇ ପନିର ଆଣିଦବ, ସନ୍ଧ୍ୟାବେଳକୁ ଆସିବୁ ଖାଲି।
ହଁ, ମୁଁ ପୁରା ଉଡ଼ି ଉଡ଼ିକି ଆସିବି ନା, ବ୍ୟସ୍ତ ନା, ପୁରା ପାରାଚୁଟରେ ଆସିବି।
ନହେଲେ ନାହିଁ, ନ ଯାଅ, ରହିଯାଅ।
ମମି, ତୁ କାଲି କଣ କହିଲେ? କହିଲେ ତୁ ଯୋଉ ଷ୍ଟାଇଲ ଅଛୁ, ଆଉ ଦୀପ ଜାଳିକିନା ଭଲ ଷ୍ଟାଇଲ। ଆମେ ଯୋଉଠି ବସିଲା ବେଳୁ ପଛଆଡେ ସବୁ ଗୋଡା ଥିଲା, ଆମେ ଘୁମେଇକି ଗୀତ ଶୁଣୁଛନ୍ତି, ଯୋଉ ସଂକୀର୍ତ୍ତନ ଯୋଉ କାଲି ହଉଥିଲା।
ଆମ ଗାଁ ଲୋକ ସବୁ ଦେଖ ରେ, ତମ ନାଁରେ ସେ କଣ କହୁଛି ଶୁଣ, ସବୁ ଦେଖ।
କାଇଁ, ଏଇଟା ଗୋଟେ କୋଉ କଥା?
ହୁଁ, ଏଇ ଦି ଜଣ ଶାଶୁ କଥା ହଉଛନ୍ତି, ଭାଉଜ କିଛି କହିନାହାନ୍ତି, ଭାଉଜ କିଛି କହିନାହାନ୍ତି। ହଉ ଯେ, ତମେ ଯୋଉ ଦିଟା କାଲି ଏମିତି ହଉଥିଲ କଣ ପବନରେ?
ଆମେ ଯାହା ହଉଥିଲୁ।
ଇଏ ଯାଇ ଉଡ଼ିକି ବାଜିଲା।
ତମେ ଏଠି କଣ ହଉଛ? ତମେ ଏଠି କଣ ହଉଛ?
ବୋଉ, ଭାଉଜ ଲକ୍ଷ୍ୟ ଯାଇ ଉଡ଼ିକି ଏଇ ଉପରେ ବାଜି ମନ୍ଦିର ଉପରେ। ତା ମନ୍ଦିର ହେଲେ ଭୂମିକମ୍ପ ହେଲା, ନନା ଡରିଗଲେ।
ଇଏ କାଇଁ ପାଗଳ?
ନାଇଁ, ମତେ ଭୋକ ଜୋର ହଉଥିଲା ଯେ ମୁଁ କାଠେଇ ଯେତେ ଉପାସଟା କରିଛି, ଆଉ କଣ କରିବି? କାଠେଇ କାଠେଇ ରହିଲି, 10ଟା 10ଟା ଖାଇଲି। ଆଉ ଓଉରାଇତା ଖାଇବ?
କରିବାକୁ ଯୋଉଟା ଏଇଠି।
ଓଉରାଇତା ଖାଇବ? ଓଉରାଇତା।
ସେଟା କଲୁ।
ଆଉ
ସେଟା କଲୁ ତାର।
କଣ ଖାଇଛ କଣ?
ନଡ଼ିଆ।
ଓଡ଼ିଆ ତୁ ତ ରାତିରେ ଭୂତ ଲାଗିଯାଉଛି।
ଭୂତ ଲାଗିଲେ ରେ ମୁଣ୍ଡ କଣ ହଉଛି ଯେ ତୁ କଣ ଜାଣିବୁ?
ହୁଁ, ଏମିତି କଣ? ଆରେ ଆଦେହରେ କଣ ଡାହାଣୀ ଫାଣି ଲାଗିଲା ନା କଣ ଏମିତି ହଉଛି?
ବାବା ସେଠି 4ଟା କେତେ ଫୋନ କଲେ, ମୁଁ କହିଲି, ବାବା ପୁଣି କଣ ପାଇଁ କଣ କଲେ?
ଏ ଯାଦୁ ପାଣି ଆଣି ପକା ତା ଦେହରେ, କାଟ ପାଣି।
ଏଇ ଯୋଉ ଖୋଲି ନାହିଁ, ଯୋଉ କବାଟ ଯୋଉ ଖୋଲିଲେ, ସେଇଟା ତ ମାନେ ରାଗିଥିବେ ମମି, ସେ ଯୋଉ ଭୟ ଲାଗିଲା, ମୁଁ କହିଲି ଯାଉଛି ଧାଇଁକିନା ପଳେଇଲା।
କୋଉ କବାଟ? କୋଉ କବାଟ?
ଏଇ ଯୋଉ ମୁଁ ଶୁଣିଛି, ମୁଁ ଉଠିକି ଆସିଲା ବେଳକୁ ମମି ଜୋର ବାଡଉଛନ୍ତି, କୁନା କୁନା, ଏଠୁ ଫୋନ କଲି ତମକୁ।
ନାଇଁ, ସିଏ ଖାଲି କଣ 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 ହଉଛି? ମୁଁ କହିଲି କଣ ହବ କିରେ?
କୋଉଟା କଣ ହଉଛି?
ଆଉ କଣ ପାଇଁ ଡାକିଲି?
କଣ ହଉଥିଲା?
ଏତେବେଳେ ଜାଣିନି, ଏତେବେଳେ।
ଇନଭର୍ଟର, ମୁଁ କହୁଛି ଫ୍ୟାନ କଥା କହୁନି।
ଦେଖିଲୁ, ଏତେବେଳେ ସେ 7 ଖଣ୍ଡ ସରିଗଲାଣି।
ଫ୍ୟାନ କଣ ହବ?
ଇଏ କଣ ଜାଣୁଛି?
ନା।
ଯାଇ ଉଡ଼ିଏ ମହାଦେବ ବାଜୁଛି।
ତମେ ତ ସବୁ ଜାଣୁଛ ଆଉ।
ମୁଁ ସ୍ୱପ୍ନ ଭାବିଲି ଭାଉଜ ଏପଟେ ଉଡ଼ିକି ପଳେଇଲେ, ଇଏ ଉଡ଼ିକି ମହାଦେବ ବାଜିଲା।
ଏଇ ଯୋଉ ଭାଗ ପଡା ପିଇଥିଲେ।
ନାଇଁ, ଏ ଯୋଉ ପବନ ବାତ୍ୟା ଯୋଉ ହେଲା, ଦିଟା ଉଡ଼ିଗଲେ ପୁରା। ମାନେ କେତେ ଜୋରେ ପବନ ହେଇଥିବ, ତମେ ଦିଟା ଉଡ଼ିଛ।
ମୋ ପୁଅର ଫେଭରାଇଟ୍ ଏଇଟା ପଳେଇ ଆସୁଛି।
ଇଏ ବିଜେପି ବାଲା ରାଜି ହଉନାହାନ୍ତି।
କଣ?
ଏ ଯୋଉ ମେଣ୍ଟ ହବା।
ମେଣ୍ଟ କରିବାକୁ ରାଜି ହେବେ ବାଧ୍ୟ ହେଇକି ଆଉ।
ମେଣ୍ଟ ନ କରିବା ପାଇଁ କେନ୍ଦ୍ରୀୟ ନେତାଙ୍କୁ ଜଣାଇଲେ।
ଅଂଶିକା। ତା ଝିଅ ନା ଅଂଶିକା।
ଇଏ ରାଜି ହଉନାହାନ୍ତି।
ଆଉ କଣ କହୁଛ?
କିନ୍ତୁ ନବୀନ ତ ଏମିତି
ଝାଡ଼ା ଯିବ?
କଣ ଦେଇଛି କଣ ନବୀନ?
ଆଉ ଯାଉନ ଭାଇ, ଝାଡ଼ା ଉଡ଼ି ଆସିବ।
ଏମିତି କରିଛି ମୋଦିକି ଆଉ କାହାକୁ?
କଣ କହୁଛ? ମୁଁ ଚାଲିଲି, ଟାଟା।
ସିଏ କହୁଛନ୍ତି
ଟାଟା।
କୁଆଡ଼େ ଯିବ?
ଡ୍ୟୁଟି।
ଦେଖିଲେଣି ଆମ।